ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, 10 ଅଗଷ୍ଟ 2022ରେ ମେଷ ରାଶିଠାରୁ ବୃଷ ରାଶି ଆଗମନ କରିବେ ପ୍ରଭୁ ମଙ୍ଗଳ ମହାଗ୍ରହ। ତାହେଲେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ରହିଛି? କ'ଣ କର୍କଟ ରାଶି ବ୍ୟକ୍ତିମାନେ ଧନ ପ୍ରାପ୍ତି ହେବ? ନିଶ୍ଚିତ ହେବ। କୁଟୁମ୍ବରେ ଆନନ୍ଦ ଦେଖାଦେବ, ମାନ ସମ୍ମାନ ପ୍ରାପ୍ତି ଅଛି, ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଟେକ୍ନିକାଲ ଲାଇନରେ ନିଶ୍ଚିତ ସଫଳତା ଅର୍ଜନ କରିବେ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି, କିନ୍ତୁ ମିତ୍ର ଶତ୍ରୁ ଦେଖାଦେବ, ଛଳକପଟ ଶତ୍ରୁମାନେ ଦେଖାଦେବେ, ଟିକେ ସାବଧାନ ରହିବେ। କୌଣସି କ୍ଷେତ୍ରରୁ କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ମଧ୍ୟ ଭାଗ୍ୟଦାରୀ ହୁଅନ୍ତୁ ନାହିଁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ, ଭାବିଚିନ୍ତି କାର୍ଯ୍ୟକ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ। କିନ୍ତୁ ଯେଉଁମାନେ ପ୍ରପର୍ଟି ରିଲେଟେଡ୍ ଅଛନ୍ତି, ବିଲ୍ଡର ଲାଇନ୍ ହେଲା ବା କୌଣସି ମିଡ଼ିଏଟର ଲାଇନ୍ ହେଲା, ସେମାନଙ୍କ ପାଇଁ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ କୌଣସି ଉଧାରୀ କର୍ଜ ଲେନଦେନ କରନ୍ତୁ ନାହିଁ, ଉଧାରୀ କର୍ଜ ଦିଅନ୍ତୁ ନାହିଁ, ସେଥିରେ ଆପଣଙ୍କୁ ଲୋକସାନ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଜବ୍ ରିଲେଟେଡ୍ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ ବା କୌଣସି କଣ୍ଟ୍ରାକ୍ଟ ଲାଇନ୍ ଅଛନ୍ତି, କୌଣସି ପ୍ରଡକ୍ସନ୍ ହାଉସ୍ରେ ଅଛନ୍ତି, ଯଥେଷ୍ଟ ନିଜ କର୍ମ ପ୍ରତି ଟିକେ ଧ୍ୟାନ ଦେବେ। ହେଉଥିବା କାର୍ଯ୍ୟରେ ବାଧା ଆସିବ, ରୋକିଯିବ ଏବଂ ଅନେକ ପ୍ରକାର କଷ୍ଟ ମଧ୍ୟ ଦେଖା ଦେଇପାରେ। କ୍ରୋଧାନ୍ୱିତ ହେବା ଉଚିତ ନୁହେଁ, ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଖାଲି ଧନ ପ୍ରାପ୍ତ କଲେ ହେବ ନାହିଁ, କୁଟୁମ୍ବରେ ସୁଖ ଶାନ୍ତି ରହିଲେ ହେବନି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବା ଆବଶ୍ୟକତା ଅଛି। ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ନିମିତ୍ତ ମଙ୍ଗଳ ମହାଗ୍ରହଙ୍କର କୃପା, କାରଣ ମଙ୍ଗଳ ମହାଗ୍ରହ ହେଲେ ଏକ କ୍ରୂର ଗ୍ରହ, ଅଗ୍ନିତତ୍ତ୍ୱ ଗ୍ରହ। ମଙ୍ଗଳ ମହାଗ୍ରହଙ୍କର କୃପା ପ୍ରାପ୍ତି କରିବାକୁ ହେଲେ ତାହେଲେ କ'ଣ ପ୍ରତିକାର ଅଛି, କ'ଣ ଉପାୟ ମଧ୍ୟ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ନିଜର ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଗୋଟେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ଲାଲ ଚନ୍ଦନକୁ ଘୋରି କୁଙ୍କୁମ ସହିତ କୁଙ୍କୁମ ଫଳକୁ ଘୋରିବେ, ଲାଲ ଚନ୍ଦନ ମଧ୍ୟ ଘୋରିବେ, ତାହା ମା ପାର୍ବତୀଙ୍କୁ ଦାନ କରନ୍ତୁ, ମା ଗ୍ରାମ ଦେବତୀଙ୍କୁ ଦାନ କରନ୍ତୁ, ତାଙ୍କ ନାମରେ ଦୀପ ଜାଳନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ଯଦି ଆମର ଏପିସୋଡ଼ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏତତ୍ ସହିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।